ସାର୍, ମୁଁ କିଛି ଜାଣିନି। କିଏ ନେଇକି ସେ ମୋର ଡ୍ରରେ ରଖିଦେଇଛନ୍ତି, ମୁଁ କିଛି ଜାଣିନି। ସେ ମୋତେ କହିଲା ତୁମେ ଏଇଟା ପଇସା ନିଅ। ମୁଁ ନେଇନି କି କିଛି ଜାଣିନି। ମୁଁ ଜଷ୍ଟ ଯାଇଛି, ସେମାନେ ତାପରେ ଅଫିସର ଜଷ୍ଟ ଆସି ପହଞ୍ଚିଲେ, ନାଇଁ ଆପଣ ଏଇଟା କୋଉଟା ଏଇଟା ରଖିଛି। ମୁଁ କହିଲି ମୁଁ କିନ୍ତୁ ଜାଣିନି କିଛି ନାହିଁ, କିଏ ରଖିଛି ମୁଁ କିଛି କହିପାରିବିନି।
କେତେ ଟଙ୍କା ରଖିଥିଲେ?
ସାର୍?
କେତେ ଟଙ୍କା ରଖିଥିଲେ?
1000 ଟଙ୍କା। କିଏ ନେଇକି ରଖିଛି ମୁଁ କିଛି ଜାଣିନି ସେ ବିଷୟରେ।
ଆପଣଙ୍କୁ ଫସେଇ ଦିଆଯାଇଛି?
ହଁ, ଫସେଇ ଦେଇଛନ୍ତି ସାର୍ ଏଇଟା ଜାଣିକିରି।
ଶୁକଦେବ ମଲ୍ଲିକ, ତା ବାପା ନାଁ ହେଉଛି ଜିରି ମଲ୍ଲିକ। ସେ ହେଉଛି ବଡ଼ ଗାଁ ଅଛି ଆମର ବାଲିଗୁଡ଼ା ପାଖରେ, ସେ ଗାଁଟା ଅଛି। ତାଙ୍କର ଗୋଟେ ପାଟଖଣ୍ଡା ମନ୍ଦିର ଅଛି। ସେ ମନ୍ଦିର ସାମ୍ନାରେ ଗୋଟେ କମ୍ୟୁନିଟି ସେଣ୍ଟର ତିଆରି ହେଉଥିଲା। ତାର ଗୋଟେ 1.5 ଲକ୍ଷ ଟଙ୍କାର କାମ ସେଟା ବ୍ଲକ୍ କରୁଥିଲା। ଆଉ ସେ ବିଲ୍ କରିବା ପାଇଁ ସେ ଜାଗାର ପଟ୍ଟାର ଗୋଟେ ମାନେ ଆଟେଷ୍ଟେଡ଼ କପି ଦରକାର। ଆରଆଇ, ଲୋକାଲ୍ ଆରଆଇ ଆଟେଷ୍ଟେଡ଼ କରିବା କଥା ଆଉ ଟ୍ରେସ୍ ମ୍ୟାପ୍ ଦେବା କଥା। ସେ ଟ୍ରେସ୍ ମ୍ୟାପ୍ରେ ଆଉ ସାଇନ୍ କରିବା ପାଇଁ ଆରଆଇ ବାଲିଗୁଡ଼ା ତାରିଣୀ ପରିଛା 1000 ଟଙ୍କା ନେଉଥିଲେ ଲାଞ୍ଚ। ଆମେ ଧରିଛୁ ଆଉ।